ମନ୍ତ୍ରୀ ପରିଷଦ ବୈଠକ ପରେ ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମନ୍ତ୍ରୀ ପରିଷଦ ବୈଠକରେ ବଜେଟ୍ ଚିଠା ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଚଳିତ ବର୍ଷ ବଜେଟ୍ ପରିମାଣ 1,50,000 କୋଟି ଟପିବା ସମ୍ଭାବନା ରହିଛି। ଆସନ୍ତା 18 ତାରିଖରେ ତେବେ ଉତ୍ଥାପନ ହେବ ରାଜ୍ୟ ବଜେଟ୍, ଉପସ୍ଥାପନ ହେବ। ଗତ ବର୍ଷ ବଜେଟ୍ ପରିମାଣ 1,39,000 କୋଟି ଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଆଜି ବସିଥିଲା ମନ୍ତ୍ରୀ ପରିଷଦ ବୈଠକ। ସେପଟେ ରାଜ୍ୟ କ୍ୟାବିନେଟ୍ ବୈଠକରେ ନଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟ ପଞ୍ଚମ ଅର୍ଥ ଆୟୋଗ ଆକ୍ସନ ଟେକେନ୍ ରିପୋର୍ଟ ଉପସ୍ଥାପନ ହୋଇଛି। ଓଡ଼ିଶା ସିଭିଲ ସର୍ଭିସ ରୁଲ୍ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଓଡ଼ିଶା ରିହାବିଲିଟେସନ ଆସିବ। ଏଥିରେ ବିଭିନ୍ନ ଗ୍ରୁପର କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାରର ଜଣକୁ ଗ୍ରୁପ୍ ଡି ପଦବୀ ମିଳିବ। ଯେକୌଣସି ଅଫିସରଙ୍କ ମୃତ୍ୟୁ ହେଲେ ବି ଚାକିରି ମିଳିବ। ପୂର୍ବରୁ 10% କ୍ୟାଡର ନିଯୁକ୍ତି ପାଉଥିଲେ। ଏହାସହ ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ତେବେ ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିରେ 344 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ 2 ଲକ୍ଷ ଲୋକ ଉପକୃତ ହେବେ। ଏହାସହ ଓଡ଼ିଶା ଖଣି ନିଗମର ଦୀର୍ଘମିଆଦୀ ଲିଙ୍କେଜକୁ ମିଳିଛି ଅନୁମତି।
The first one ଥିଲା ଯେ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନର ଆକ୍ସନ୍ ଟେକେନ୍ ରିପୋର୍ଟକୁ କ୍ୟାବିନେଟ୍ରେ ଦାଖିଲ କରାଗଲା ଏବଂ ଏଇ ଯେଉଁ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନ, ତାଙ୍କ ରିପୋର୍ଟ ଆଉ ତା ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟ କ୍ୟାବିନେଟ୍ରେ ଦିଆଗଲା। ବର୍ତ୍ତମାନ ଟାଇମିଂ ତାର ଯେଉଁ ଆକ୍ସନ୍ ଉପରେ ଆମେ କିଛି କହିପାରିବୁ ନାହିଁ। ଏଇଟା ଆସେମ୍ବଲିରେ ଲେ ହେବ। ନମ୍ବର ଟୁ ଥିଲା ଯେ Odisha Civil Service Criteria for Selection for Appointment Including Promotion Rules 2003। ଏଥିରେ ସ୍ପେସିଫିକାଲି ଆମର ଯେତେବେଳେ ଡିପିସି କରାଯାଉଛି କୌଣସି ପ୍ରମୋସନ୍ କରିବା ପାଇଁ, ଆମେ 1.25 ଟାଇମ୍ସର କ୍ୟାଣ୍ଡିଡେଟ୍ ସିଲେକ୍ଟ କରୁଥିଲୁ। ଏଥିରେ ଯେଉଁ existing vacancies plus anticipated vacancy ମିଶେଇକିରି ତାର 1.25 ଟାଇମ୍ସ, ମାନେ 25% ଏକ୍ସଟ୍ରା ଆମେ କରୁଥିଲୁ ଯେଉଁ ପଲିସି ଥିଲା। ବର୍ତ୍ତମାନ ଯେଉଁ ପୋଷ୍ଟ ବେସ୍ଡ ରିଜର୍ଭେସନ୍ ହେଲା ପରେ ଏଇ ଯେଉଁ 0.25% ଆମେ ଏକ୍ସଟ୍ରା କରୁଥିଲୁ, ଏଇଟା କରିବାର ଆମର ଆଉ କିଛି ଯଥାର୍ଥତା ନାହିଁ, କାହିଁକି ଏଇଟା ପୋଷ୍ଟ ବେସ୍ଡ ରିଜର୍ଭେସନ୍ ହେଉଛି ଆଉ ଭ୍ୟାକେନ୍ସି ବେସ୍ଡ ରୋଷ୍ଟର ନୁହଁ। ତା ଛଡ଼ା ବର୍ତ୍ତମାନ ଯେହେତୁ ଆଣ୍ଟିସିପେଟେଡ୍ ଭ୍ୟାକେନ୍ସି ଆମେ ନେଉଛୁ, ତେଣୁ ଆଉ କୌଣସି ଭ୍ୟାକେନ୍ସି ଫିଲ୍ଅପ୍ ହେବାର କୌଣସି ଚାନ୍ସ ନାହିଁ। ତେଣୁ 100% ହିଁ ନିଆଯିବ। This is the only rule change. ଆଜି ଗୋଟେ ନୂଆ Odisha Civil Service Rehabilitation Assistance Rules 2020 frame କରିବା ପାଇଁ କରାଗଲା। ଆଗରୁ ଆମର ଗୋଟେ ଥିଲା, ତାକୁ ଆମେ ରିପିଲ୍ କରିକି ଗୋଟେ ନୂଆ Odisha Civil Service Rehabilitation Assistance Rule କରିବୁ 2020। ଏଇଟା କ୍ୟାବିନେଟ୍ର ଅନୁମୋଦନ ହେଲା ପରେ ଆସେମ୍ବଲିରେ ହେବ, ତାର ଯେଉଁ ପ୍ରୋସେସର ଯିବ। ଏଥିରେ କେତେଟା ଚେଞ୍ଜ କରାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚେଞ୍ଜ ହେଉଛି ଯେ ଆମର ଯେଉଁ ABCD group ଅଛି, ABCD ଗ୍ରୁପରେ ଯାହାର ବି ଡେଥ୍ ହେଇଯାଏ ଏମ୍ପ୍ଲୟିଜ୍ର, ତାର ଡେଷ୍ଟିଚ୍ୟୁସନ୍ ଯେଉଁ କ୍ରାଇଟେରିଆ ବର୍ତ୍ତମାନ ପୁରା କ୍ୱାଣ୍ଟିଟେଟିଭଲି କରାଯାଇଛି ଏବଂ ସେଇ ଯେଉଁ ଡେଷ୍ଟିଚ୍ୟୁସନ୍ କ୍ରାଇଟେରିଆରେ ଯିଏ କ୍ୱାଲିଫାଏ କରିବେ, ସେମାନେ ଖାଲି ଗ୍ରୁପ୍ ଡି ପୋଷ୍ଟ ପାଇବେ। The rehabilitation assistance will be limited to only Group D post. ଏବଂ ଆଗରୁ ଯେଉଁ ପଲିସି ଥିଲା, ସେଥିରେ ଆମେ up to 10% of a କାଡରର vacancy ଆମେ ଫିଲ୍ଅପ୍ କରୁଥିଲୁ। ମନେକର 100 ଜଣ ଥିଲେ ଗୋଟେ କାଡରରେ, ତାର ଓନ୍ଲି 10% ଆମେ ମ୍ୟାକ୍ସିମମ୍ କରୁଥିଲୁ। ସେଇଟା ଆମେ ବର୍ତ୍ତମାନ ତାକୁ କରିଦେଲୁ ଅପ୍ ଟୁ 50%, ମାନେ almost up to five times ବଢ଼େଇ ଦିଆଗଲା, but only in Group D category. ଏ ଯେଉଁ ଗ୍ରୁପ୍ ଡି କୁ ଆମେ ଯେଉଁ କଲେ, ତାର ଜଷ୍ଟିଫିକେସନ ହେଉଛି ଯେ ରିହାବିଲିଟେସନ ଆସିଷ୍ଟାନ୍ସ ଗୋଟେ ଡିଷ୍ଟ୍ରେସ୍ ପାଇଁ ଆମେ କରୁଛୁ ଏବଂ ଯେତେ ପାରୁ ପର୍ଯ୍ୟନ୍ତ ଯେତେ ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟରେ ହେଉଛି, ତାକୁ ଓପନ୍ ମାର୍କେଟରୁ ମେରିଟ୍ ବେସ୍ ସିଲେକ୍ସନରେ ଆମେ ରିକ୍ରୁଟମେଣ୍ଟ କରିବୁ।